ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଶା କରେ ଭଲ ଥିବେ, କାରଣ ଥାନ୍ତୁ। ତ ପୁଣି ସେମିତି ଦେଖନ୍ତୁ, ଆଜି ହେଉଛି ଡେ 3। ଡେ 3 ମାନେ ଶୁକ୍ରବାର। ଶୁକ୍ରବାର ଆଜି ମାନେ ଜିମ୍ ଯିବା ଆଗରୁ କ'ଣ କ'ଣ ଖାଇକି ଯିବେ ଦେଖୁଛି, ଦେଖନ୍ତୁ। ଫାଷ୍ଟ ରହିଲେ ଖଜୁରୀ, ବାଦାମ ଆଉ କାଜୁ, କିସମିସ୍ ବି, ଗୋଟେ ମୁଗ ବୁଟ ଆଉ ମୋର ପ୍ରିୟ, ଅତି ପ୍ରିୟ ମାନେ କ୍ରେଟନ୍। କ୍ରେଟନ୍ 3 ଗ୍ରାମ, ମାନେ ଗୋଟେ ଚାମଚ ନେଇକି ତାକୁ ପିଇକି ଯିବେ ଅଧଘଣ୍ଟା ଆଗରୁ ଜିମ୍ ମାନେ ୱାର୍କଆଉଟ୍ କରିବା ଆଗରୁ। ତାପରେ ଆସିକି ପହଞ୍ଚିଗଲି ଜିମ୍ରେ, ଆସିକି ପହଞ୍ଚିଯିବି ଆଉ କିଛି ସମୟ ପରେ। ବାଟ ଚାଲିଛି, ଆସିକି ଜିମ୍ରେ ପହଞ୍ଚିବା। ଆଉ ମର୍ଣ୍ଣିଂ ଭିଡ଼ିଓ ଭଲ ଥିଲା ବି, ମର୍ଣ୍ଣିଂ ସେଥିପାଇଁ ଦେଖେଇଦେଲି ଆପଣମାନଙ୍କୁ। ଏବେ ଜିମ୍ରେ ପହଞ୍ଚିଲା ପରେ, ବଡି ଏକ୍ସରସାଇଜ୍ କରିସାରିଲା ପରେ ଏବେ ମେସିନ୍ ପାଖକୁ ଆସି ମେସିନ୍ ଏବେ ୱେଟ୍ ଟକାଯିବ, ମାନେ ବ୍ୟାକ୍, ସୋଲ୍ଡର, ବାଇସେପ୍। ଆଜି ତିନିଟା ତିନିଟା ଏକ୍ସରସାଇଜ୍ ଥିଲା। ତିନିଟା ଫାଷ୍ଟ କଲି ବ୍ୟାକ୍, ତାପରେ ବାଇସେପ୍, ତାପରେ ସୋଲ୍ଡର। ୱାର୍କଆଉଟ୍ ସରିଲା ପରେ ମାନେ କ'ଣ କ'ଣ ଡାଏଟ୍ରେ ଖାଇବେ। ମୁଁ ଏବେ ୱାର୍କଆଉଟ୍ ସରିଯାଇଛି, ଗାଧୋଇବା ସାରିଛି। ଗାଧୋଇବା ସାରିଲା ପରେ କ'ଣ କ'ଣ ଖାଉଛି ଏଇଟା ଆପଣମାନେ ଦେଖୁଛି, ଦେଖନ୍ତୁ। ଏଇଟା ଚଣା ଆଉ ଅଣ୍ଡା 5ଟା, ତାପରେ ପିନଟ୍ ବଟର୍ ନେଇଛି। ତାପରେ ଏତିକି ଖାଇଲି। ତାପରେ।